ଗୋପାଳପୁର ରାଜନୀତିରେ ହଲଚଲ। ଗଡ଼ ସମ୍ଭାଳିବେ କି ଗୋପବନ୍ଧୁ ଦାସ? ବିଜେଡି ଅଫିସରେ ଗୋପବନ୍ଧୁଙ୍କ ଆବିର୍ଭାବ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ରାଜନୀତିରେ ଏବେ ଦେଖିବାକୁ ମିଳିଲାଣି ହଟଚମଟ। ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀ ବନାମ ବିଜେଡି ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ନିଲମ୍ବିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରେ ଜନସମ୍ପର୍କ ଯାତ୍ରା କରି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି, ଆଉ ସେପଟେ ବିଜେଡି ପାର୍ଟି ଅଫିସରେ ଚାଲିଛି ମିଶ୍ରଣ ପର୍ବ। ଆଉ ଏହାର ନେତୃତ୍ୱ ନେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ତେଣୁ ଆଗାମୀ ଦିନରେ ଗୋପାଳପୁରରେ ଗୋପବନ୍ଧୁ ଦାସଙ୍କୁ ଚେହେରା କରିବାକୁ ଏକ ପ୍ରକାରର ସଂକେତ ଦେଇଛି ବିଜେଡି।
ଆପଣ ଯେଉଁଟା ପଚାରୁଛନ୍ତି ବିଧାୟକ ପ୍ରାର୍ଥୀ କିଏ ହେବେ ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ବିଚାର କରିବେ। ଗୋପବନ୍ଧୁ ବାବୁ ଯୋଗାଯୋଗ କରୁଛନ୍ତି, ତାଙ୍କ ସେ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ବିକାଶ କାର୍ଯ୍ୟ ଚାଲିଛି ତାକୁ ସେ ଦେଖାଶୁଣା କରୁଛନ୍ତି। ଲୋକ ସମ୍ପର୍କ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକଳାପ କେମିତି ସଫଳତା ଲୋକଙ୍କ ପହଞ୍ଚେ ତାକୁ ଦେଖୁଛନ୍ତି ସେ। ହଁ, ନିଶ୍ଚୟ ତାଙ୍କୁ ଦାୟିତ୍ୱ ଦିଆହେଇଛି ସେ କରିବାକୁ। ଆମ ଜିଲ୍ଲା ସଭାପତି ସବୁ ଆମେ ସେଠି ଲୋକଙ୍କ ବହୁତ ଲୋକଙ୍କ ସହିତ ମିଶିକି ମିଟିଂ କରିଛୁ, ଲୋକଙ୍କର ସମସ୍ୟାର ସମାଧାନ କେମିତି କରିଛୁ।
ଡକ୍ଟର ଗୋପବନ୍ଧୁ ଦାସକୁ ସେ ଯାଇକରି ସେଠାଇ ପୁରା ଲୋକମାନଙ୍କ ସହିତ ମିଶେଇ କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନେ ଆକୃଷ୍ଟ ହୋଇକରି ତାଙ୍କ ଆଜି ଆମ ସହିତ 200 ମହିଳା ଆସିଛନ୍ତି ଏଠିକି। ଅନେକ ମହିଳା ମଧ୍ୟ ଆସିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ଆଜି ବର୍ଷା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ସେ ଏଠିକି ଆସିପାରିନାହାନ୍ତି। ସେମାନେ ତାଙ୍କର ମଧ୍ୟ ମତ ଦେଇଛନ୍ତି ଯେ ଆମେ ଏଇ ଯେଉଁ ମହିଳାମାନେ ଆମର ସ୍ଥାନୀୟ ନେତ୍ରୀମାନେ ଯାଇଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଆମେ ପୁରା ବିଜୁ ଜନତା ଦଳ ସହିତ ସାମିଲ ହେଇକରି ଆମେ ବିଜୁ ଜନତା ଦଳ ସଂଗଠନକୁ ଏଠି ଦୃଢ଼ କରିବୁ।
ପ୍ରଦୀପଙ୍କ ଗଡ଼ ଭେଦି ପାରିବ କି ବିଜେଡି? ଗୋପବନ୍ଧୁ ହେବେ କି ପ୍ରଦୀପଙ୍କ ବିକଳ୍ପ? ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ପୌର ନିର୍ବାଚନରେ ଗୋପାଳପୁରର ସବୁ ଦାୟିତ୍ୱ ନେଇଥିଲେ ଗୋପବନ୍ଧୁ ଦାସ। ସଂଗଠନ ଚଳାଇବା ଦାୟିତ୍ୱ ତାଙ୍କ ଉପରେ ରହିଥିଲା। ତେଣୁ ଏବେ ଗୋପବନ୍ଧୁଙ୍କୁ ଆଗକୁ ଆଣି ପ୍ରଦୀପ ପାଣିଗ୍ରାହୀଙ୍କୁ କଡ଼ା ଟକ୍କର ଦେବାକୁ ଚାହୁଁଛି ବିଜେଡି। ଭୁବନେଶ୍ୱର ପାର୍ଟି ଅଫିସରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନେକ ବିଜେପି କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ତୃଣମୂଳ ସ୍ତରର ପ୍ରାୟ 200 ଛାମୁଆ ନେତା ପଦ୍ମଗଡ଼ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଭିନ୍ନ ପଞ୍ଚାୟତ ଗସ୍ତ କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହା ଗୋପାଳପୁର ରାଜନୀତିକୁ ସରଗରମ କରିଛି।
ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କାପାସିଟି ବି ଜଣାପଡ଼ିବନି। ମୁଁ MLA ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବାର କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ କରନ୍ତୁ, ଆଉ ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ। ଜିଲ୍ଲାରେ ଯଦି ତୁମ ସବୁ ମଙ୍ଗଳ ଅଛି, ମୋର ରହିବାର କିଛି ଆବଶ୍ୟକତା ନାହିଁ। ତୁମ ଜିଲ୍ଲାରେ ଯଦି ଲୋକଙ୍କର ଭୟ ରହିଛି, ଡାକିଲେ ଆଇବି। ଭୟ ଦୂର କରିବା ପାଇଁ ନିଶ୍ଚୟ ଆସିବି।
ଗଞ୍ଜାମ ରାଜନୀତିରେ ଗୋଳିଆ ସ୍ଥିତି। ଗୋପାଳପୁରରେ ବିଜେଡି ପ୍ରଦୀପ ମୁହାଁମୁହିଁ ହୋଇଥିବା ବେଳେ ପଡ଼ୋଶୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ବି ବିରୋଧର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଗଞ୍ଜାମ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିପାରେ। ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।